ମୁଁ ବିଜେପି ସରକାରକୁ ଆପିଲ୍ କରୁଛି, ପ୍ଲିଜ୍ ଭାଇନାଙ୍କୁ ପ୍ରେସର କରାଯାଉ କି ସିଏ ଆସନ୍ତୁ, ମିଡ଼ିଆ ସାମ୍ନାରେ କୁହନ୍ତୁ ଯେ ତୁ ସୁରକ୍ଷିତ ଅଛୁ, ତୁ ତୋ ଘରେ ହିଁ ରହିବୁ ନା। ତା ଛଡ଼ା ମୁଁ ଆଉ କିଛି ବି ଚାହୁଁନି। ସେ ଚୁପ୍ ଅଛନ୍ତି, ଚୁପ୍ ରହି ରହି ମୋ କେସ୍କୁ ଦାବି ଦେବେ। ଏଇଟା ସତ କଥା, ଏଇଟା ସତ କଥା। କାହିଁକିନା କେବଳ ଶାରୀରିକ ସମ୍ପର୍କ ଛଡ଼ା ମୋ ସ୍ୱାମୀ ମୋ ସହିତ କୌଣସି ମାନସିକ ରୂପେ କ୍ଲୋଜ୍ ହେବାକୁ କେବେ ଚେଷ୍ଟା ହିଁ କରିନାହାନ୍ତି। ସେ ଫୋନ୍ରେ ହସି ହସି ଗପୁଥିବେ, କିନ୍ତୁ ମୁଁ ଯଦି କହିବି କଥା ହେବା ପାଇଁ, ହେ ବୋରକନି ଯାଠୁ କଦର୍ଯ୍ୟ ମାଇକିନା। ମୁଁ ସେ କଦର୍ଯ୍ୟ ଶୁଣି ଶୁଣି ମୁଁ ସତରେ ଭାବୁଛି ମୁଁ ସଂସାରର ସବୁଠୁ କଦର୍ଯ୍ୟ ଲେଡ଼ି, କାହିଁକିନା ସେ ଲୋକଟା ମୋତେ ଖାଇସାରିଲାଣି। ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ କରେ। ମୁଁ ମିଡ଼ିଆ ସାମ୍ନାକୁ ଆସିବାକୁ ଚାହୁଁନଥିଲି, 7 ବର୍ଷ ହେଲାଣି ସେଥିପାଇଁ ଚୁପ୍ ଥିଲି। ବହୁତ ମାରିଛନ୍ତି ଆପଣଙ୍କ ଶ୍ୱଶୁର, ବହୁତ ଆପଣଙ୍କ ଶ୍ୱଶୁର ବହୁତ କଦର୍ଯ୍ୟ ବ୍ୟବହାର କରନ୍ତି, ମାନେ ଯେଉଁଟା ଶୁଣି ହେବନି ସେଭଳି ଜିନିଷ ସବୁ କହିଛନ୍ତି। ମୁଁ ତ ସବୁ କିଛି ମିଡ଼ିଆ ଆଗରେ କହିପାରିବିନି। ମୁଁ ଚାହୁଁନି ଯେ ଆପଣ ମିଡ଼ିଆକୁ ଆସନ୍ତୁ କି ଲଢ଼େଇ କରନ୍ତୁ କି ମୋତେ କିଛି କୁହନ୍ତୁ କି କ'ଣ କରନ୍ତୁ।
କ'ଣ କହନ୍ତି ଗୋଟେ?
ମାମା କାହା ସାଇଡ଼୍ରେ ଛିଡ଼ା ହେବେନି, ମାମା ସମସ୍ତଙ୍କ ପଛରେ ଛିଡ଼ା ହେଇକି ସପୋର୍ଟ କରିବେ। କେହି ନାହାନ୍ତି ମୋର, ଏଇ ଝିଅଟି ମୋ ସଞ୍ଜୀବ ମିଶ୍ରଠୁ, ମୋର କାହାଠୁ କିଛି ଛୁଆ ନାହିଁ। ମୋର ଏଇ ଗୋଟିଏ ସ୍ୱାମୀ, ମୋର ସ୍ୱାମୀଙ୍କଠୁ ହିଁ ମୋର ପୁଅ ଝିଅଟି। ଆମ ସମସ୍ତଙ୍କର ଗୋଟେ ପ୍ରଫେସନାଲ୍ ଲାଇଫ୍ ଅଛି, ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ମୁଁ ପ୍ରଫେସନାଲି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ହେଲ୍ପ ମାଗୁଛି। ପର୍ସନାଲି କହୁଛି ହେଲ୍ପ କରନ୍ତୁ, ପ୍ରଫେସନାଲି ବି କହୁଛି ହେଲ୍ପ କରନ୍ତୁ। ବାକି ସିଏ ହେଲ୍ପ କରିବେ କି ନ କରିବେ ତାଙ୍କ ଇଚ୍ଛା। ଏଇଟା ନଥିଲା ଯେତେବେଳେ ସିଏ ଗୋଟେ ଝିଅ ସହିତ ଧରା ପଡ଼ିଲେ 2019ରେ। ସେ ଝିଅ, ହଁ, 2019ରେ ସ୍ନେହା ନାମ୍ନୀ ଝିଅ ସହିତ ଘର ଖୋଜା ହେଉଥିଲା ରହିବେ ବୋଲି, ବ୍ରୋକରକୁ ପଇସା ଦିଆଯାଇଥିଲା ଘର ଖୋଜିବା ପାଇଁ। ଯେତେବେଳେ ଧରା ପଡ଼ିଲେ, ମୋ ବାପାଙ୍କ ପାଖକୁ ଯେତେବେଳେ ଦୌଡ଼ି ଗଲି, ମୋ ଶ୍ୱଶୁରଙ୍କ ପାଖକୁ, ମୋ ଶ୍ୱଶୁର କହିଲେ, ହେରେ ବୋକା, ଏଇସବୁ ଜିନିଷ କ'ଣ ଗୋଟିଏ ସିମ୍ରେ କରାଯାଏ? ଡବଲ୍ ଫୋନ୍ ଡବଲ୍ ସିମ୍ ରଖନ୍ତି, ସେ ସିମ୍କୁ ସିନା ଲୁଚେଇକି ରଖିବୁ, ଘରେ ପ୍ରକଟ କରିଦେଲୁ। ସେଇ ଦିନଠୁ ସଞ୍ଜୀବ ତାଙ୍କ ବାପା ମାଆଙ୍କର ହେଇଗଲେ, କାହିଁକିନା ସେ ଦେଖିଲେ ଯେ ମୋତେ ସବୁ ପ୍ରକାର ହେଲ୍ପ ମିଳିଗଲା। ଶାଶୁ ଶ୍ୱଶୁରଙ୍କ ସହିତ ହଁ କଥା ହୁଅନ୍ତି, ଏମାନେ ଫୋନ୍ କରିକି ଡାକନ୍ତି, ଏମାନେ ଫୋନ୍ କରି ଯାଆନ୍ତି, ତାଙ୍କ ଘରକୁ ବି ଯାଆନ୍ତି, କିନ୍ତୁ ମୋତେ କେବେ ଇନଭିଟେସନ୍ ଦିଆଯାଏନି କି ମୋତେ ଡକା ବି ଯାଏନି। ଶାଶୁ ଶ୍ୱଶୁର ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି, ଖେଳିକି ଆସନ୍ତି, କଥାବାର୍ତ୍ତା କରିକି ଆସନ୍ତି, ଫଙ୍କସନ୍ରେ ବି ଯାଆନ୍ତି, ବୁଲିବାକୁ ବି ଯାଆନ୍ତି, କିନ୍ତୁ ମୋତେ କେବେ ଇନଭଲ୍ଭ କରନ୍ତିନି, କେବେ କରନ୍ତିନି। ମୋତେ ସେଇଟା ବହୁତ କଷ୍ଟ ହୁଏ। ଛେପ ପକାନ୍ତି, ମାନେ ଭୟଙ୍କର ଛେପ ପକାନ୍ତି। କିଛି କଥା ନଥିବ, ଆଉଟ୍ ଅଫ୍ the bloom ଆକ୍ ଥୁ, ଛେପ କ'ଣ ପକେଇଲ? ମୋ ଇଚ୍ଛା, ମୋ ଘର, ମୋ ବାପା ଘର, ତୋ ବୋପା ଘର କି? ତୋ ବୋପା ଘରଠୁ ଆଣିଥିଲି କି? ଭାଙ୍ଗ କାହିଁ ଖାଉଛ? ତୋ ବୋପା ପଇସାରେ ଚଳୁଛି କି? ତୋ ବୋପାକୁ ପଚାରି ଭାଙ୍ଗ ଖାଇବି କି? ବାପା, ସଞ୍ଜୀବ କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି? ସେଇଟା ତମ ତମ ଭିତର କଥା, ମୋତେ କିଛି କୁହନି। ସେ ଯେଉଁ କୁହନ୍ତି ନା, ଏମିତି ସାଇଡ଼୍ ହେଇଯାଆନ୍ତି, ସାଇଡ଼୍ ହେଇକି ତାପରେ ସେଠୁ ସଞ୍ଜୀବକୁ ଶିଖାନ୍ତି, ତାକୁ ଏମିତି କହିବୁ, ସିଏ ଏମିତି ଝିଅ, ତାକୁ ସେମିତି କହିବୁ। ମୋତେ ବହୁତ କଷ୍ଟ ହେଲାଣି। ମୁଁ ସିରିୟସଲି, ମୋ ବାପା ମାଆଙ୍କ ଦେହ ବହୁତ ଖରାପ ଅଛି। ମୁଁ ଜାଣିନି ମୁଁ କ'ଣ କରିବି। ମୁଁ କିନ୍ତୁ ଏତିକି ଜାଣିଛି ଆଉ ଏତିକି କନଫିଡେଣ୍ଟଲି କହୁଛି, ଏବେ ବି ମାମା ତାଙ୍କ ବାପା ମାଆଙ୍କୁ ସପୋର୍ଟ କରୁଛନ୍ତି, ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି।
ଆଚ୍ଛା, ସିଦ୍ଧାନ୍ତ ସବୁ ଏସବୁ ଜାଣିକି ସିଦ୍ଧାନ୍ତ ଚୁପ୍ ରହନ୍ତି କି?
ମୁଁ ଭାଇନାଙ୍କ ପାର୍ଟଟା କହିପାରିବିନି, ମୁଁ ତାଙ୍କ ବିଷୟରେ ଜାଣିନି। ଯେତେବେଳେ ମୁଁ ସିଏ ମୋ ପାଇଁ ଗୋଟେ ଫିଲ୍ମ ଆକ୍ଟର, ତା ଛଡ଼ା ସିଏ ଆଉ ମୋର କିଛି ନୁହଁ। କାହିଁକିନା ମୋତେ ସେ କେବେ ବି ଝିଅ ଡାକିନାହାନ୍ତି କି ମାଆରେ ଡାକିନାହାନ୍ତି କି ନିହାରିକା ବି ଡାକିନାହାନ୍ତି। ତେଣୁକରି ମୁଁ ତାଙ୍କ ପାର୍ଟ କହିପାରିବିନି। ସେ ମୋ ସହିତ ନା ମୋତେ କେବେ ଘରକୁ ଡାକିଛନ୍ତି, ନା ମୋତେ କେବେ ଝିଅ ଡାକିଛନ୍ତି, ନା ମା ଡାକିଛନ୍ତି, ନା ନିହାରିକା ଡାକିଛନ୍ତି। ତେଣୁକରି ମୁଁ ତାଙ୍କ ପାର୍ଟ କିଛି କହିପାରିବିନି।
ସମ୍ପର୍କ ଭିତରେ ସିଦ୍ଧାନ୍ତ ମହାପାତ୍ର କେବେ ଆସନ୍ତିନି ଘରକୁ?
ନାଇଁ, ମୁଁ ଥିଲାବେଳେ କେବେ ବି ଆସିନାହାନ୍ତି। ତାଙ୍କ ଘରେ କିଛି ଫଙ୍କସନ୍ ଥିଲା, ସେଇ ଦୁଇଥର ସେ ଘରକୁ ଆସିଥିଲେ ଯାହା, ବାସ୍ ସେତିକି। ଆଉ ମୁଁ କେବେ ବି ତାଙ୍କୁ ମୋ ପ୍ରେଜେନ୍ସରେ କେବେ ମୁଁ ତାଙ୍କୁ ଘରକୁ ଦେଖିନି। ବଟ୍ ହଁ, ମୁଁ ତାଙ୍କୁ ଇନଭାଇଟ୍ ବି କରିଥିଲି ଯେ ଭାଇ ଆସନ୍ତୁ ଘରକୁ। ନା, ମୋର ଯେବେ ମୋତେ ଲାଗିବ ଯିବାର ମୁଁ ଯିବି, ସେତିକି କଥା ବାସ୍। ସେ କ'ଣ ପସନ୍ଦ କରନ୍ତି ନ କରନ୍ତି ମୁଁ ତାଙ୍କ ପାର୍ଟ ଜାଣିନି, ମୁଁ ତାଙ୍କୁ ହିଁ ପଚାରନ୍ତୁ, ସିଏ କହିପାରିବେ। ମୁଁ ତାଙ୍କ ବିଷୟରେ କିଛି ବି କହିପାରିବିନି। ସେ ଜାଣିଛନ୍ତି କି ଜାଣିନାହାନ୍ତି ସେଇଟା ମାମା ଜାଣିଥିବେ ଆଉ ସିଏ ଜାଣିଥିବେ। କାହିଁକି ନା ମୋ ଶାଶୁ ଫୋନ୍ କରିକି ସବୁ କିଛି କୁହନ୍ତି, କିନ୍ତୁ ପଲିସ୍ଡ କୁହନ୍ତି, ୱାନ୍ ସାଇଡ଼େଡ଼ ଷ୍ଟୋରି କୁହନ୍ତି। ଦେଖନ୍ତୁ, ସମସ୍ତେ କହୁଛନ୍ତି ଯେ ଏଇଟା ଗୋଟେ ୱାନ୍ ସାଇଡ଼େଡ଼ ଷ୍ଟୋରି, ଏଇଟା ଗୋଟେ ନାଟକ କରୁଛି ଏ ଲେଡ଼ିଟି, ଆଉ ତାଙ୍କ ଘର ଲୋକ ତ କେହି ସାମ୍ନାକୁ ଆସୁନାହାନ୍ତି। ଆପଣ ତାଙ୍କ ଘର ଲୋକଙ୍କୁ ପଚାରନ୍ତୁ, ସେମାନେ କାହିଁ ସାମ୍ନାକୁ ଆସୁନାହାନ୍ତି। ମୁଁ ସାମ୍ନାରେ ଅଛି, ମୁଁ ପୁରା ସାମ୍ନାରେ ଅଛି, ମୁଁ କୁଆଡ଼େ ଯାଉନି। ସେମାନେ ସାମ୍ନାକୁ ଆସିବେନି ବି, କାହିଁକିନା ତାଙ୍କୁ ମନା କରାହେଇଛି ମିଡ଼ିଆକୁ କୌଣସି ବାଇଟ୍ ଦେବା ପାଇଁ, ସାମ୍ନାକୁ ଆସିବା ପାଇଁ। କିଏ ସେ ଲୋକ ଯିଏ ତାଙ୍କୁ ମନା କରିଛି? ମୋ ଶ୍ୱଶୁର, ଶାଶୁ, ମୋ ସ୍ୱାମୀଙ୍କୁ କିଏ ସେ ମନା କରିଛି? କିଏ ସେ ଫୋନ୍ କରିକି ସବୁ ପ୍ରକାରର ସପୋର୍ଟ କରୁଛି, ସବୁ ପ୍ରକାରର ସଜେସନ୍ ଦେଉଛି ଆଉ ସବୁ ପ୍ରକାରର ଆଇଡ଼ିଆ ଦେଉଛି? ସେ କିଏ ସେଇଟା ଆପଣ ଖୋଜନ୍ତୁ। ସେ ସବୁ ପ୍ରକାର ନିଶା କରିଦେଇଛନ୍ତି। ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ ହେଲା ପରଠୁ ଓନ୍ଲି ଭାଙ୍ଗ ଖାଉଛନ୍ତି ଆଉ ମଦ ପିଅନ୍ତି।
ଆଉ ସିଗାରେଟ୍ ପ୍ରବଳ। ମୁଁ ଗୋଟେ ସିଭିୟର ଆସ୍ତମା ପେସେଣ୍ଟ, ଆଉ ମୋର ଆସ୍ତମା ସିଭିୟର ହେବାରେ ମୋ ହଜବେଣ୍ଡଙ୍କର ବହୁତ ହାତ ଅଛି, କାହିଁକିନା ସେ 24 ଘଣ୍ଟା ସବୁଠି ହିଁ ଖାଆନ୍ତି ସିଗାରେଟ୍। ମୋ ରୁମ୍ରେ, ମୋ ବେଡ଼ରୁମ୍ରେ, ମୋ ବାଥରୁମ୍ରେ, ବାଲକୁନିରେ, ସବୁଠି ସିଗାରେଟ୍ ଖାଆନ୍ତି। ଯେଉଁଥିପାଇଁ କି ମୁଁ ତାଙ୍କୁ କହିଲି, ତୁମେ ବହୁତ ସ୍ମେଲ୍ ହେଉଛ, ସିଗାରେଟ୍ ଗନ୍ଧ ହେଉଛି, ମୋତେ କଷ୍ଟ ହେଉଛି, ବ୍ରସ୍ କରିକି ଆସ। ନା ବେଧେଇ, ତୁ କ'ଣ ଦୁନିଆରେ ନୂଆ ଆସିଛୁ, ରୋଗଣୀ କେଉଁଠିକାର? ମୋତେ ଏଇଭଳିଆ ଭାଷା କୁହାଯାଏ। ସେକେଣ୍ଡ କଥା, ତାଙ୍କ ବାପାଙ୍କର ପିଠି ଅପରେସନ୍ ହେଇଥିଲା ଦଶହରା ଟାଇମ୍ରେ। ସେ ମଦ ପିଇକି ଆସିଥିଲେ। ମୋ ଝିଅକୁ କହିଲେ, ଚାଲ ଯିବା ବୁଲେଇ ତୋତେ, ଚାଲ ବୁଲେଇକି ନେଇକି ଯିବି। ଦଶହରା ଦିନ ବୁଲେଇକି ନେଇକି ଯିବି, ଲାଷ୍ଟ ଇୟର୍। ମୋତେ ଟିକେ ଫିଲ୍ ହେଲା ଯେ ସେ ଡ୍ରିଙ୍କ କରିଛନ୍ତି, ତ ମୁଁ ବି ଗାଡ଼ିରେ ବସିଗଲି, ଚୁପଚାପ ବସିଲି, କିଛି କହିଲିନି। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଷ୍ଟାର୍ଟ କରି ଶୈଳଶ୍ରୀ ବିହାରରୁ ନୟାପଲ୍ଲୀ 10 ମିନିଟ୍ ଭିତରେ କାର୍ ନେଇ ପହଞ୍ଚେଇଛନ୍ତି। ସେଦିନ ପୁରା ପ୍ଲାନ୍ ଥିଲା, ଆଉ ସେଦିନ ସେ କହି ବି ଥିଲେ ଯେ ବାପା ଆଉ ମୁଁ ଭଲ ଓକିଲ ଖୋଜୁଛୁ, ଆଉ ତୋତେ ମାରିକି ତୋର ସୁସାଇଡ଼ଟାକୁ ଆମେ ତୋତେ ମର୍ଡ଼ର କରିବୁ, ଆଉ ତୋ ମର୍ଡ଼ରଟାକୁ ଆମେ ସୁସାଇଡ଼ରେ କନଭର୍ଟ କରିଦେବୁ। ସେ ମୋତେ ଗାଡ଼ି ଚଲାଇଲା ବେଳେ ମାଡ଼ ମାରୁଥିଲା, ପ୍ଲସ୍ ଭୟଙ୍କର ଗାଡ଼ି ଚଲାଉଥିଲା। ମୁଁ ସେଇ ଟାଇମ୍ରେ ମମିଙ୍କୁ ଫୋନ୍ ବି କରିଥିଲି, ମାମାଙ୍କୁ ଫୋନ୍ ବି କରିଥିଲି, ମାମାଙ୍କୁ ମେସେଜ୍ ବି ଦେଇଥିଲି ଯେ ମମିଙ୍କୁ କୁହ, ମମି ହସ୍ପିଟାଲରେ ଥିଲେ, ମମିଙ୍କୁ କୁହ ଟନିକୁ ଫୋନ୍ କରି କହିବେ ଘରକୁ ଆସିବା ପାଇଁ, ଭୟଙ୍କର ଗାଡ଼ି ଚଲାଉଛନ୍ତି, କେଉଁଠି ପିଟି ଦେବେ, ଆମେ ମରିଯିବୁ। ମୋତେ ଇଭିନ୍ କି ଗାଡ଼ିରୁ ଓହ୍ଲେଇବାକୁ ବି ଦେଉନଥିଲେ, କେଉଁଠି ବି ଗାଡ଼ି ରଖିନଥିଲେ। ମୋ ଝିଅ ଡରିକି ଡରିକି ରୁହେ, ଗାଡ଼ିରେ କେବେ ବସିବାକୁ ସେ ଛାନିଆ। ଟ୍ରମାର କୌଣସି ସୀମା ରହିନି ମୋ ଝିଅ ପାଇଁ। ମୁଁ ବହୁତ ସହିଛି। ମୋର ଷ୍ଟୋରି ସତ ଚାଲିଛି, ମୁଁ ଯାହା କହୁଛି ଗୋଟେ ଗୋଟେ କଥା ସତ। ଯିଏ ମୋତେ ଜାଣିଛନ୍ତି କାଇଣ୍ଡଲି ସାମ୍ନାକୁ ଆସନ୍ତୁ, କାହିଁକିନା ମୁଁ ବ୍ଲେମ୍ ହେଲିଣି। ସେମାନେ ଚୁପ୍ ଅଛନ୍ତି, କାହିଁକିନା ସେମାନେ ଚୁପ୍ ରହିକି ହିଁ ଖେଳ କରନ୍ତି। ସେମାନେ କୋର୍ଟ ପର୍ଯ୍ୟନ୍ତ ଏ କେସ୍ ନେବାକୁ ଚାହୁଁଛନ୍ତି, କାହିଁକିନା ସେମାନେ ସବୁଠୁ ବଡ଼ ଓକିଲକୁ ହାୟାର କରିବେ। ଆଉ ମୁଁ ସେ ଓକିଲକୁ ବି ଜାଣିଛି, ମୁଁ ଜାଣିଛି ଏମାନେ କ'ଣ କରିବେ, କାହିଁକିନା ହିଷ୍ଟ୍ରି ରିପିଟ୍ ହେଉଛି। ହେଲ୍ପ ମି ପ୍ଲିଜ୍ ପ୍ରଶାସନ, ପ୍ଲିଜ୍ ଅପରାଜିତା ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଯଦି କେହି ବି ହେଲ୍ପ କରିପାରିବେ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ସିଦ୍ଧାନ୍ତ ବିଜେପି
ମୁଁ ବିଜେପି ସରକାରକୁ ଆପିଲ୍ କରୁଛି, ପ୍ଲିଜ୍ ଭାଇନାଙ୍କୁ ପ୍ରେସର କରାଯାଉ କି ସିଏ ଆସନ୍ତୁ, ମିଡ଼ିଆ ସାମ୍ନାରେ କୁହନ୍ତୁ ଯେ ତୁ ସୁରକ୍ଷିତ ଅଛୁ, ତୁ ତୋ ଘରେ ହିଁ ରହିବୁ ନା। ତା ଛଡ଼ା ମୁଁ ଆଉ କିଛି ବି ଚାହୁଁନି। ସେ ଚୁପ୍ ଅଛନ୍ତି, ଚୁପ୍ ରହି ରହି ମୋ କେସ୍କୁ ଦାବି ଦେବେ। ମୁଁ କେସ୍ କରିବାକୁ ଚାହୁଁନି, ମୁଁ ଦାବିବାକୁ ଚାହୁଁନି, ମୁଁ କେବଳ ସେ ତଳ ଘରେ ମୋ ଝିଅ ସହିତ ଶାନ୍ତିରେ ରହିବାକୁ ଚାହୁଁଛି। ମୋତେ ମେଣ୍ଟେନାନ୍ସ ଦିଆଯାଉ, ମୁଁ ସେ ତଳ ଘରେ ରହିବାକୁ ଚାହୁଁଛି। ଇମିଡ଼ିଏଟଲି ତଳ ଘର ଭ୍ୟାକେଟ୍ କରାଯାଉ, କାହିଁକିନା ମୋତେ ଯେଉଁ ମାଡ଼ ହେଇଛି, ମୁଁ ସିଡ଼ି ବାର ବାର ଚଢ଼ି ପାରୁନି, ଆଉ ମୁଁ ଖାଇନି ବୋଲି ମୋ ଗୋଡ଼ ହାତରେ ଆଉ ବଳ ପାଉନି। ପ୍ଲିଜ୍ ମୋତେ ହେଲ୍ପ କରାଯାଉ ପ୍ରଶାସନ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ବହୁତ ମାଡ଼ ହୁଏ, ବହୁତ ଅକଥନୀୟ ମାଡ଼ ହୁଏ। ଆଉ ମାଡ଼ଟା ଏମିତି ଯେ ମାନେ ଯେମିତି ପୁଅ ପିଲା ପୁଅ ପିଲା ପଞ୍ଚ ମାଡ଼ ଖାଆନ୍ତି, ପୁଅ ପିଲା ଚୁଟି ଫୁଟି ଟାଣନ୍ତି, ମାନେ ଯେମିତି ଗୋଟେ ପୁଅ ପିଲା ପୁଅ ପିଲା ମାଡ଼ ଗୋଳି ହୁଏ, ମୋ ହଜବେଣ୍ଡ ମୋତେ ସେମିତି ମାରନ୍ତି। ମାରି ସାରିଲା ପରେ ମୋ ଶାଶୁ କୁହନ୍ତି ଯେ ଏଇ ନିହାରିକାର ହିଁ ଭୁଲ ଥିଲା, ସେଇଥିପାଇଁ ସିଏ ମୋ ପୁଅ ଏମିତି ରାଗିଗଲା। ମୋ ପୁଅ ବହୁତ ଭଲ, କେମିତି ଭଲ ସିଏ ଜାଣିଥିବେ। ଏଇଟା ସତ କଥା, ଏଇଟା ସତ କଥା। କାହିଁକିନା କେବଳ ଶାରୀରିକ ସମ୍ପର୍କ ଛଡ଼ା ମୋ ସ୍ୱାମୀ ମୋ ସହିତ କୌଣସି ମାନସିକ ରୂପେ କ୍ଲୋଜ୍ ହେବାକୁ କେବେ ଚେଷ୍ଟା ହିଁ କରିନାହାନ୍ତି। ସେ ଫୋନ୍ରେ ହସି ହସି ଗପୁଥିବେ, କିନ୍ତୁ ମୁଁ ଯଦି କହିବି କଥା ହେବା ପାଇଁ, ହେ ବୋରକନି ଯାଠୁ କଦର୍ଯ୍ୟ ମାଇକିନା। ମୁଁ ସେ କଦର୍ଯ୍ୟ ଶୁଣି ଶୁଣି ମୁଁ ସତରେ ଭାବୁଛି ମୁଁ ସଂସାରର ସବୁଠୁ କଦର୍ଯ୍ୟ ଲେଡ଼ି, କାହିଁକିନା ସେ ଲୋକଟା ମୋତେ ଖାଇସାରିଲାଣି। ମୁଁ ଜାଣିନି। ମୋ କେସ୍ କେହି ବି ଚାପି ପାରିବେନି ଯେପର୍ଯ୍ୟନ୍ତ ମୁଁ ନ ଚାହିଁବି। ମୋର ଏଇଟା କେସ୍ ନୁହେଁ, ମୁଁ ଗୋଟେ ରେଫର୍ମେସନ୍ ଚାହୁଁଛି। ପଡ଼ିଶା ଲୋକଙ୍କୁ ଆକୁଳ ନିବେଦନ କରୁଛି, ଯଦି ଗୋଟେ ଝିଅ ମାଡ଼ ଖାଉଛି ନା ତା ଶାଶୁଘରେ, କାଇଣ୍ଡଲି ସାମ୍ନାକୁ ଆସନ୍ତୁ। ମୁଁ ଭାଇ ଭଉଣୀକୁ ଆପିଲ୍ କରୁଛି, ତମ ରେସପେକ୍ଟଠୁ ମୋର ଲାଇଫ୍, ମୋ ଝିଅର ଲାଇଫ୍ ବହୁତ ବଡ଼। ମୋତେ ମୁଁ ମରିଗଲେ ବି 2 ଦିନ ପରେ ଭୁଲିଯିବେ, ମୋ କେସ୍ ଚାପି ହେଇଗଲେ ବି 2 ଦିନ ପରେ ଭୁଲିଯିବେ, କିନ୍ତୁ ମୁଁ ଆଉ ମୋ ଝିଅ ଯେଉଁ ଅନ୍ୟାୟ ସହିଛୁ, ଯେଉଁ ଇନଜଷ୍ଟିସ୍ ସହିଛୁ, ତାର କୌଣସି ପ୍ରାଇସ୍ ନାହିଁ। ମୋ ମାଇଣ୍ଡ ଏମିତି ହେଇସାରିଲାଣି, ମୁଁ କୌଣସି ମର୍ଦ୍ଦକୁ ଦେଖିଲେ ଡରୁଛି ଯେ ଏଇ ମୋତେ ମାରିବନି ତ, ମୋତେ ମାରିବନି ତ। ମୋ ଅବସ୍ଥା ବହୁତ ଖରାପ ଅଛି। କାଇଣ୍ଡଲି ମୋତେ ହେଲ୍ପ କରାଯାଉ, ପ୍ଲିଜ୍ ମୋତେ ହେଲ୍ପ କରାଯାଉ, ପ୍ଲିଜ୍ ମୋତେ ହେଲ୍ପ କରାଯାଉ। ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ କରେ। ମୁଁ ମିଡ଼ିଆ ସାମ୍ନାକୁ ଆସିବାକୁ ଚାହୁଁନଥିଲି, 7 ବର୍ଷ ହେଲାଣି ସେଥିପାଇଁ ଚୁପ୍ ଥିଲି। ବହୁତ ମାରିଛନ୍ତି ଆପଣଙ୍କ ଶ୍ୱଶୁର, ବହୁତ ଆପଣଙ୍କ ଶ୍ୱଶୁର ବହୁତ କଦର୍ଯ୍ୟ ବ୍ୟବହାର କରନ୍ତି, ମାନେ ଯେଉଁଟା ଶୁଣି ହେବନି ସେଭଳି ଜିନିଷ ସବୁ କହିଛନ୍ତି। ମୁଁ ତ ସବୁ କିଛି ମିଡ଼ିଆ ଆଗରେ କହିପାରିବିନି। ମୁଁ ଚାହୁଁନି ଯେ ଆପଣ ମିଡ଼ିଆକୁ ଆସନ୍ତୁ କି ଲଢ଼େଇ କରନ୍ତୁ କି ମୋତେ କିଛି କୁହନ୍ତୁ କି କ'ଣ କରନ୍ତୁ।
କ'ଣ କହନ୍ତି? ଗୋଟେ ନେଗେଟିଭ ୱାର୍ଡ କ'ଣ କ'ଣ କୁହନ୍ତି ସେ?
ସବୁ କିଛି କୁହନ୍ତି, ସବୁ କିଛି କୁହନ୍ତି। ଆପଣ ଯେତିକ କଦର୍ଯ୍ୟ ଭାଷା ଜାଣିଛନ୍ତି ସେ ସବୁ। ଇଭେନ୍ ମୋ ବାପା ମାଆଙ୍କୁ କୁହାଯାଏ, ମୋ ବାପା ମୋ ମାଆଙ୍କୁ କୁହାଯାଇଛି ଘୋଡ଼ି ଅଣ୍ଡିରି। ମୋ ମା ଯାହା ମୁଣ୍ଡରୁ ଓଢ଼ଣା ଆଜି ପର୍ଯ୍ୟନ୍ତ ଖସିନି। ମୋ ବାପାଙ୍କୁ ଇଭିନ୍ କି ଆମକୁ କାଷ୍ଟରେ ବି କରାହେଇଛି, ମାନେ କଳା କଳା ଲୋକ, କୁକୁର କାମୁଡ଼ିବାକୁ ଆସିଲା, ମୋ ଶ୍ୱଶୁର ମୋ ବୋଉକୁ କହିଲେ ଏଇ କଳା ଲୋକ ଦେଖିଲେ କାମୁଡ଼ନ୍ତି। ମୋ ଭାଇକୁ ଦେଖିଲେ ଏ ଖାନଦାନରେ ସବୁ ଯାକ କାଳିଆ କାଳିଆ ଲୋକ ଗୁରା, ଏରା ସବୁ କାଳିଆ କୁତୁରିଆ ଲୋକ ଗୁରା, ଏଗୁରା ହାତରୁ ଖାଇବା କଥା ନୁହେଁ। ଏମାନେ ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି।
ମୁଁ ଭାଇନାଙ୍କୁ ତ ବଦନାମ ବି କରିନି। ମୁଁ ତ ଭାଇନାଙ୍କ ନାଁ ଷ୍ଟ୍ରେଟ୍ କହୁଛି, ସିଏ ନାହାନ୍ତି ଆ ଦେହରେ। ତାଙ୍କୁ କିଏ ବଦନାମ କରୁଛି, ଯିଏ କରୁଥିବ ସିଏ ଜାଣିଥିବ, ମୁଁ ତ କରିନି। ମୁଁ ତ ଡାଇରେକ୍ଟ ଗୋଟିଏ କଥା ହିଁ କହୁଛି, ମାମା ମୋ ପାଇଁ ଷ୍ଟାଣ୍ଡ ନିଅ। ତା ଛଡ଼ା ତ ମୁଁ ମାମାଙ୍କ ବିରୁଦ୍ଧରେ କିଛି କହିନି। ମାମା ଷ୍ଟାଣ୍ଡ ନେଲେ ହେଇଯିବ, କିନ୍ତୁ ମାମା ଷ୍ଟାଣ୍ଡ ନେଉନାହାନ୍ତି, ମାମା ଷ୍ଟାଣ୍ଡ ନେବେନି। ମାମା ତାଙ୍କ ବାପା ମା ଆଉ ଭାଇଙ୍କ ସପୋର୍ଟରେ ଅଛନ୍ତି ଟିଲ୍ the time. ଏବେ ବି ସେ ସପୋର୍ଟ କରୁଛନ୍ତି, ଏବେ ବି ସେ ଫୋନ୍ କରିକି ତାଙ୍କୁ ସଜେସନ୍ ଦେଇ ଦେଇ ଚାଲିଛନ୍ତି। ଏମାନେ ଟିକେ କିଛି ହେଲେ ମାମାକୁ ଫୋନ୍ କରୁଛନ୍ତି। ମାମା କାହା ସାଇଡ଼୍ରେ ଛିଡ଼ା ହେବେନି, ମାମା ସମସ୍ତଙ୍କ ପଛରେ ଛିଡ଼ା ହେଇକି ସପୋର୍ଟ କରିବେ।
ମାନେ ତମକୁ ବି ସପୋର୍ଟ କରନ୍ତି?
ନାଇଁ, ତାଙ୍କ ବାପା ମାଆଙ୍କୁ ହିଁ ସପୋର୍ଟ କରିବେ, ତାଙ୍କ ବାପା ମାଆଙ୍କୁ ବଞ୍ଚେଇବେ। କାହିଁକିନା ଗୋଟେ କେସ୍ ହେଇଥିଲା, ବାପାଙ୍କ ଦେହ ଖରାପ ହେଇଥିଲା, ମାମା ଗୋଟେ କଥା କହିଥିଲେ, ମୁଁ ଜମଠୁ ବି ବାପା ତୁମକୁ ଭିଡ଼ିକି ନେଇ ଆସିବି। ଯେଉଁ ଝିଅ ବାପାକୁ ମେଡ଼ିକାଲରେ କହୁଛି ଜମଠୁ ଭିଡ଼ିକି ନେଇ ଆସିବ, ଯିଏ ନିଜ ବାପା ମାଆଙ୍କୁ ଏତେ ଭଲ ପାଉଛି ଯେ ନିଜ ବାପା ମାଆଙ୍କର କୁକର୍ମ ବି ଦେଖିପାରୁନାହାନ୍ତି, ସେ ମୋ ପାଇଁ ଷ୍ଟାଣ୍ଡ ନେବେ? ଏଇଟା ଗୋଟେ ମାନେ ଗୋଟେ ଏଇଟା ଗୋଟେ କ'ଣ କହିବି, ଏଇଟା ଗୋଟେ ସେ ଏବେ ବି ତାଙ୍କ ବାପା ମା ଭାଇଙ୍କୁ ସପୋର୍ଟ କରୁଛନ୍ତି।
ସିଦ୍ଧାନ୍ତ ମହାପାତ୍ର କଣ ଏଇଟା ଏତେ ବାଜିଲାଣି, ସିଦ୍ଧାନ୍ତ ମହାପାତ୍ର କଣ ଦେଖିପାରୁନାହାନ୍ତି ଜିନିଷ?
ମୁଁ ଜାଣିନି, ସିଏ ଜାଣିଥିବେ, ମାମା ଜାଣିଥିବେ ସେ କ'ଣ କରୁଛନ୍ତି, ସେ ଜାଣିଛନ୍ତି, ମୁଁ ବି ଜାଣିଛି ସେ କ'ଣ କରୁଛନ୍ତି। ସପୋର୍ଟ କରୁନାହାନ୍ତି। ମୁଁ ମୋ ବାପା ମା, ମୋ ଭାଇ ଭଉଣୀ ଆମେ କେବେଠୁ ଏଇ କୋଶ୍ଚିନ୍ କରୁଛୁ ଯେ ମାମା ଯଦି ଜାଣିଛନ୍ତି, ମାମା ଷ୍ଟାଣ୍ଡ କାହିଁ ନେଉନାହାନ୍ତି? ମାମା କ'ଣ ଜାଣିନାହାନ୍ତି ଯେଉଁଦିନ ମିଡ଼ିଆ ଆଡ଼କୁ ତୁ ଯଦି କେଉଁଦିନ ପଳେଇଲୁ କ'ଣ ଜିନିଷଟା ହେବ? ନା ବାପା ମାଆଙ୍କୁ ଜଣା ନାହିଁ ଯେ ତାଙ୍କ ଝିଅର ପୋଜିସନ୍ଟା କ'ଣ? ତଥାପି ଝିଅର ପୋଜିସନ୍ ସହିତ ନିଜ ବାପା ମା କେମିତି ଖେଳୁଛନ୍ତି? ଏସବୁ ଜିନିଷ କ'ଣ ଛୋଟ କଥା? ଗୋଟେ ଝିଅକୁ ତୁମେ ଟର୍ଚର୍ କରିବ ଆଉ ସେ ସହି ସହି ରହିବ? ସେ ଜାଣିଛନ୍ତି। ମୁଁ ବାର ବାର କହିଛି, ସହିବାର ଗୋଟେ ଲିମିଟ୍ ଅଛି। ଯେଉଁଦିନ ସହିବା କଣ୍ଟ୍ରୋଲ ବାହାରକୁ ପଳେଇବ, ମୁଁ ବାହାରେ ଛିଡ଼ା ହେବି। ତୁମକୁ କେବେ ବି ଘର ସାମ୍ନାରେ ଆସି ଛିଡ଼ା ହେବିନି, ମୁଁ ବାହାରେ ହିଁ ଛିଡ଼ା ହେବି। କାହିଁକିନା ମୁଁ ଅଭଦ୍ର ନୁହେଁ ଯେ ଘର ସାମ୍ନାରେ ଛିଡ଼ା ହେଇ କହିବି ଏଇ ଘରଟା, ଏଇ ଘରଟା। ଯେଉଁ ଘର ମୋର ନୁହଁ, ଯେଉଁ ଘର ମାମାଙ୍କର, ମୁଁ ସେ ଘର ସାମ୍ନାରେ କାହିଁ ଛିଡ଼ା ହେବି? ମୁଁ ସେ ଘର ସାମ୍ନାରେ ମିଡ଼ିଆକୁ କାହିଁ ନେବି? ମୁଁ କୌଣସି ମିଡ଼ିଆ ଭାଇଙ୍କୁ ସଜେସନ୍ ଦେଇନି କି ମୋ ଘର ସାମ୍ନାରେ ଯାଇ ହୋ ହାଲ୍ଲା କର। ମୋତେ ହୋ ହାଲ୍ଲା ଦରକାର ନାହିଁ, ମୋତେ ହେଲ୍ପ ଦରକାର। ମୋତେ ହେଲ୍ପ ଦରକାର ତାକି ମୁଁ ମୋ ଝିଅକୁ ଭଲରେ ବଢ଼େଇ ପାରେ। ମୋ ଝିଅ ସ୍କୁଲରେ ଅଛି, ତାର ଆନୁଆଲ୍ ଫଙ୍କସନ୍ ଅଛି। ତାର କୌଣସି ଆନୁଆଲ୍ ଫଙ୍କସନ୍ରେ ତା ବାପା ଯାଆନ୍ତିନି। କେହି ନାହାନ୍ତି। ମୋର ଏଇ ଝିଅଟି ମୋ ସଞ୍ଜୀବ ମିଶ୍ରଠୁ, ମୋର କାହାଠୁ କିଛି ଛୁଆ ନାହିଁ। ମୋର ଏଇ ଗୋଟିଏ ସ୍ୱାମୀ, ମୋର ସ୍ୱାମୀଙ୍କଠୁ ହିଁ ମୋର ପୁଅ ଝିଅଟି। ଆମ ସମସ୍ତଙ୍କର ଗୋଟେ ପ୍ରଫେସନାଲ୍ ଲାଇଫ୍ ଅଛି, ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ମୁଁ ପ୍ରଫେସନାଲି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ହେଲ୍ପ ମାଗୁଛି। ପର୍ସନାଲି କହୁଛି ହେଲ୍ପ କରନ୍ତୁ, ପ୍ରଫେସନାଲି ବି କହୁଛି ହେଲ୍ପ କରନ୍ତୁ। ବାକି ସିଏ ହେଲ୍ପ କରିବେ କି ନ କରିବେ ତାଙ୍କ ଇଚ୍ଛା। ଆକ୍ଚୁଆଲି ତାଙ୍କ ପୋଜିସନ୍ ପାଖରେ ଛିଡ଼ା ହେଇ କଥା ହେବା ପାଇଁ ମୋର ଔକାତ ନାହିଁ। ସେ ବହୁତ ବହୁତ ବଡ଼ ଲୋକ। ମୁଁ ତାଙ୍କ ସାଙ୍ଗେ କଥା ହେଲା ପୂର୍ବରୁ ମୋ ଗୋଡ଼ ହାତ ଥରେ। ତ ମୁଁ ମିଡ଼ିଆରେ କଥା ହେଉଛି, ସେ ମୋ ସାମ୍ନାରେ ଛିଡ଼ା ହେଲେ ମୁଁ କଥା ହେଇପାରିବିନି। ନା ନା, ମୋ ସ୍ୱାମୀ କାହା ସାଙ୍ଗେ ମିଶନ୍ତିନି, କେବଳ ତାଙ୍କ ମା ବାପାଙ୍କ ଛଡ଼ା। ତାଙ୍କ ବାପା ମା ଯାହା କହିବେ ସେଇଆ। ସେ ହିପ୍ନୋଟାଇଜଡ଼, ସେ ନିଜ ବାପା ମା ଛଡ଼ା କାହାର ନୁହନ୍ତି। ତାଙ୍କ ବାପା ମା ଯଦି କହିବେ ଉଠ, ସେ ଉଠିବେ। ତା ବାପା ମା କହିବେ ଶୋ, ଶୋଇବେ। ସେ ପୁରା ଏଇଟା ନଥିଲା, ଏଇଟା ନଥିଲା। ଯେତେବେଳେ ସିଏ ଗୋଟେ ଝିଅ ସହିତ ଧରା ପଡ଼ିଲେ 2019ରେ, ସେ ଝିଅ, ହଁ, 2019ରେ ସ୍ନେହା ନାମ୍ନୀ ଝିଅ ସହିତ ଘର ଖୋଜା ହେଉଥିଲା ରହିବେ ବୋଲି, ବ୍ରୋକରକୁ ପଇସା ଦିଆଯାଇଥିଲା ଘର ଖୋଜିବା ପାଇଁ। ଯେତେବେଳେ ଧରା ପଡ଼ିଲେ, ମୁଁ ବାପାଙ୍କ ପାଖକୁ ଯେତେବେଳେ ଦୌଡ଼ି ଗଲି, ମୋ ଶ୍ୱଶୁରଙ୍କ ପାଖକୁ, ମୋ ଶ୍ୱଶୁର କହିଲେ, ହେରେ ବୋକା, ଏଇସବୁ ଜିନିଷ କ'ଣ ଗୋଟିଏ ସିମ୍ରେ କରାଯାଏ? ଡବଲ୍ ଫୋନ୍ ଡବଲ୍ ସିମ୍ ରଖନ୍ତି। ସେ ସିମ୍କୁ ସିନା ଲୁଚେଇକି ରଖିବୁ, ଘରେ ପ୍ରକଟ କରିଦେଲୁ। ସେଇ ଦିନଠୁ ସଞ୍ଜୀବ ତାଙ୍କ ବାପା ମାଆଙ୍କର ହେଇଗଲେ, କାହିଁକିନା ସେ ଦେଖିଲେ ଯେ ମୋତେ ସବୁ ପ୍ରକାର ହେଲ୍ପ ମିଳିଗଲା। ତ ସେ ସେଇ ଦିନଠୁ ହିଁ ଚେଞ୍ଜ ହେଇଗଲେ। ନହେଲେ ତାଙ୍କର ଡର ଥିଲା, ଚିନ୍ତା କରୁଥିଲେ। ତା ପରଠୁ ସେ ପୁରା ଖୋଲିଗଲେ। ତାପରେ ଯାହା ବି ସବୁ ହେଲା, ମାମା ଚୁପ୍ ରହିଲେ। ତାଙ୍କ ଘରେ ଯାହା ବି ହେଇଛି ବାପା ମା କରିଛନ୍ତି, ସବୁ ବାପା ମା କରିଛନ୍ତି। ମୋ ସ୍ୱାମୀ ଯଦି ଆଜି କଣ୍ଟ୍ରୋଲ ବାହାରକୁ ଯାଇଛି, ସେଥିପାଇଁ ବାପା ମା ହିଁ ଦାୟୀ। ଆଉ ତା ପଛରେ ଉଦ୍ଦେଶ୍ୟ ହେଉଛି ଯେ ମୋ ଘର ଭାଙ୍ଗିଲେ ମୋ ସ୍ୱାମୀ ପ୍ରଥମେ ତ ନିଶାଡ଼ି ହେଇକି ପାଗଳା ହେଇଯାଉ, ଆଉ ମୋ ଘର ଭାଙ୍ଗିଲେ ମୋ ଘର ଛାଡ଼ିଦେଲେ ଘରଟା ଝିଅକୁ ପଳେଇବ। ତାଙ୍କ ମେନ୍ ଉଦ୍ଦେଶ୍ୟ ମୋ ଶ୍ୱଶୁରଙ୍କର ଯେ ମୁଁ ଝିଅକୁ ସବୁ ଦେଇଦେବି। ସେ କାହିଁକି ଦେବେ, ଝିଅକୁ କାହିଁକି ଦେବାକୁ ପାଗଳ ହୋଇକି ରହିଛନ୍ତି, ସେଇଟା ସିଏ ହିଁ କହିପାରିବେ। କାହିଁକି ସେ ଝିଅଠୁ ଫ୍ରିରେ ଖାଇଲେ, ଯେଉଁଟାର ପରିଣାମ ମୁଁ ଆଉ ତିତଲି ଦେଉଛୁ, ସେଇଟା କେବଳ ସିଏ ହିଁ ଜାଣିଛନ୍ତି। ମୁଁ ତା ଭରପାଇ କରିପାରିବିନି, କାହିଁକିନା ସିଏ ଖାଇଛନ୍ତି, ମୁଁ ନୁହେଁ। ଦୁଇ ଜଣଙ୍କୁ ଭଲ ପାଆନ୍ତି ସିଏ, ଚାରି ଜଣ ଚାରି ଜଣଙ୍କୁ ବି ଭଲ ପାଆନ୍ତି, ପୁରା ପାଗଳଙ୍କ ଲେଖା ଭଲ ପାଆନ୍ତି। ତାଙ୍କ ଜୋଇଁଙ୍କୁ ବି ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, କେବଳ ମୋତେ ଛାଡ଼ିକି। କାହିଁକିନା ମୁଁ ତାଙ୍କ ପାଇଁ ହେଉଛି ଗୋଟେ ଘର ଭାଙ୍ଗି ବଦମାସ ଝିଅ। କାହିଁକିନା ମୁଁ କହିଦେଲି ଯେ ତମେ ଏଇଟା ଭୁଲ କରୁଛ। ଶାଶୁ ଶ୍ୱଶୁରଙ୍କ ସହିତ ହଁ କଥା ହୁଅନ୍ତି, ଏମାନେ ଫୋନ୍ କରିକି ଡାକନ୍ତି, ଏମାନେ ଫୋନ୍ କରି ଯାଆନ୍ତି, ତାଙ୍କ ଘରକୁ ବି ଯାଆନ୍ତି, କିନ୍ତୁ ମୋତେ କେବେ ଇନଭିଟେସନ୍ ଦିଆଯାଏନି କି ମୋତେ ଡକା ବି ଯାଏନି। ଶାଶୁ ଶ୍ୱଶୁର ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି, ଖେଳିକି ଆସନ୍ତି, କଥାବାର୍ତ୍ତା କରିକି ଆସନ୍ତି, ଫଙ୍କସନ୍ରେ ବି ଯାଆନ୍ତି, ବୁଲିବାକୁ ବି ଯାଆନ୍ତି, କିନ୍ତୁ ମୋତେ କେବେ ଇନଭଲ୍ଭ କରନ୍ତିନି, କେବେ କରନ୍ତିନି। ମୋତେ ସେଇଟା ବହୁତ କଷ୍ଟ ହୁଏ। ମୁଁ ମୋ ଶାଶୁଙ୍କୁ କହିଥିଲି, ମମି, ଏସବୁ ଜିନିଷ ନର୍ମାଲ୍ ହେବ, ମୋତେ କେବେ ଗୋଟେ ନଣନ୍ଦ ନଣଦେଇ ଶାଶୁ ଶ୍ୱଶୁର ଏ ସମସ୍ତଙ୍କ ନର୍ମାଲ୍ ରିଲେସନ୍, ନର୍ମାଲ୍ ଗୋଟେ ଯେମିତି ସମସ୍ତେ ବସି ଖାଉଥିବେ, ସେ ସୁଖଟି ମୋତେ କେବେ ମିଳିବ?
ମୋ ଶାଶୁ କହିଲେ, କାହିଁ ମିଳିବନି? କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଶାଶୁ ହିଁ ସେଇ ଯିଏ ମୋର ସବୁ ରିଲେସନ୍ ଖରାପ କରି ରଖିଛନ୍ତି, ମୋର ମୋତେ ସବୁଠି ଗୋଟେ ଭିଲିଆନ୍ କରି ରଖିଛନ୍ତି। କାହିଁକିନା ସେ ଏତେ ଭଲରେ କଥା ହୁଅନ୍ତି ଆଉ ଏତେ ମିଠା କଥା ହୁଅନ୍ତି, କେହି ବିଶ୍ୱାସ ବି କରିପାରିବେନି ଯେ ସିଏ ମାନେ ଗୋଟେ ମିଠା ଛୁରୀ କାଟିକି ଥୋଇ ଦେଇଥିବେ, କେହି ଜାଣିନାହାନ୍ତି।